ମଣିଷ ମାଂସ ଖାଇବାକୁ ଗାଁରେ ଆତଙ୍କ ସୃଷ୍ଟି କରିଛି ବାଘ। ସଞ୍ଜ ନଇଲେ ବାଘ ଆସୁଛି ଗାଁକୁ। ସାବଧାନ ରୁହନ୍ତୁ, ବାଘ କରିପାରେ ମଣିଷର ଶିକାର। ଗାଁ ଭିତରକୁ ଅନ୍ଧାର ରାତିରେ ମଣିଷ ମାଂସ ଖାଇବାକୁ ଆସୁଛି ବାଘ। ଗର୍ଜନ ଛାଡ଼ି ଗାଁ ଦାଣ୍ଡରେ ବୁଲୁଛି ବାଘ। ଦେଖି କୁକୁର ବିଲୁଆ ଭୁକି ଚାଲୁଛନ୍ତି। ବିଶାଳ ବାଘ ଗାଁରେ ପଶୁଥିବା ସିସିଟିଭିରେ କଏଦ ହୋଇଛି। ଆଉ ଏହାପରେ ଆଖପାଖ ଅଞ୍ଚଳର ଲୋକେ ଦିନରେ ବି ଏବେ ପଦାକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି। ବାଘ ହାବୁଡ଼ରେ ପଡ଼ିଲେ ବାଘ ସମସ୍ତଙ୍କୁ ମାରି ଖାଇଦେବ। ତେଣୁ ଏବେ ବାଘ ଭୟରେ ସମସ୍ତେ ଛାନିଆ ହେଲେଣି। ଘରେ ପଡ଼ିଲାଣି ତାଟି କବାଟ। ସୋସିଆଲ ମିଡିଆରେ ଘୁରି ବୁଲୁଛି ବାଘ ଛପି ଛପି ଗାଁରେ ପଶିବାର ଦୃଶ୍ୟ। ତେଣୁ ସମସ୍ତେ ସତର୍କ ସହିତ ସାବଧାନ ରୁହନ୍ତୁ, ନହେଲେ ବାଘ ନେଇଯାଇପାରେ ଜୀବନ। ହଁ ଆଜ୍ଞା, ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ବାଘ ଆତଙ୍କ ଗାଁରେ କୋକୁଆ ଭୟ ସୃଷ୍ଟି କରିଛି। ନିଶ୍ଚିନ୍ତ କୋଇଲି ବନ୍ଧକାଟିଆ ଗ୍ରାମର ଶାରଦା ଶତପଥୀଙ୍କ ସିସିଟିଭି କ୍ୟାମେରାରେ ଭିଡିଓ କଏଦ ହୋଇଥିବା ସୂଚନା ମିଳିଛି। ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଭିଡିଓ। ତେବେ ଏନେଇ ସ୍ଥାନୀୟ ବାସିନ୍ଦା ବନ ବିଭାଗକୁ ଖବର ଦେଇଥିବା ବେଳେ ଭିଡିଓର ସତ୍ୟାସତ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଘଟଣା ଯଦି ସତ ହୋଇଥିବ, ବନ ବିଭାଗ ପାଇଁ ଏହା ନିହାତି ଏକ ଚ୍ୟାଲେଞ୍ଜ ହେବ। କଟକ ବନ ବିଭାଗ ଅଧିକାରୀ ଓ କର୍ମଚାରୀ, ନେମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ବର୍ତ୍ତମାନ ଆଖପାଖ ଅଞ୍ଚଳରେ ବାଘ ଘୁରି ବୁଲୁଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ବାଘକୁ କାବୁ କରି ସଠିକ ସ୍ଥାନରେ ଛାଡ଼ିବା ପାଇଁ ଲୋକେ ଦାବି କରିଛନ୍ତି। ଆଉ ବାଘ ଭୟରେ ଏବେ ପୁରା ଅଞ୍ଚଳବାସୀ ଥରହର ହେଉଛନ୍ତି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।